Hey everyone, welcome back to Fat Vlog. I use vlogs. ବହୁତ ଦିନ ପରେ DSLR video shoot କରୁଛି। ଦେଖ, DSLR ମୁଁ ୟୁଜ୍ କରୁଛି। ଆଣ୍ଡ ଆଜି ଏଇ ବ୍ଲଗ୍ଟା ନା ପୁରା ଅଲଗା ପ୍ରକାର ହେବ, ମାନେ ହଟକା କିଛି କଣ୍ଟେଣ୍ଟ, ମାନେ ସ୍ପେସିଫିକ୍ କଣ୍ଟେଣ୍ଟ ନାହିଁ ଏ ବ୍ଲଗ୍ରେ, ନାହିଁ କିଛି କାର୍ସ ଭିଡ଼ିଓ ଅଛି। ଗୋଟେ ଫ୍ୟୁଚର୍ ପ୍ଲାନ୍ ସବୁ ଜାଣିବାକୁ ଯାଉଛ, ମୋର କ'ଣ କ'ଣ ଫ୍ୟୁଚର୍ ପ୍ଲାନ୍ ଅଛି। ଆଣ୍ଡ ଏବେ ତ ମୁଁ ସବୁ ଗୋପ୍ରୋ ସବୁ ଜିନିଷ ଖାଲି କଲି ଆଣ୍ଡ ଏବେ ସବୁ ଏଥିରେ ସବୁ ଷ୍ଟୋର୍ କରାହେଲା। ବହୁତ ସାରା ଭିଡ଼ିଓ ଅଛି, ମୁଁ ଅପଲୋଡ଼ ତ କରିନି, ବଟ୍ ରଖିଦେଲି, କାହିଁକି ମୁଁ ଗୋପ୍ରୋ ସବୁ ନେଇକି ଯାଉ। ଦେଖିପାରୁଥିବ ଏଠି ଏକ ଗୋଟେ ସ୍କର୍ପିଓ ହଣ୍ଟର କାଲି ଯାଇଥିଲା, ଗୋର୍ଖା ଅଛି, ଅଡି Q3 ଅଛି, ଲେକ୍ସସ୍ ଗୋଟେ ଅଛି। ସୋ ଏଇସବୁ ଜିନିଷ ମୁଁ ସବୁ ଖାଲି କରୁଛି। ଆଣ୍ଡ DSLR ବି ପୁରା ସବୁ ଜିନିଷ ଉଡ଼େଇ ଦେଇଛି, କାହିଁକି ସବୁ ବେକାର ଭିଡ଼ିଓ ସବୁ ପଡ଼ିଥିଲା। ଯାଉଛୁ ଆମେ କୋଲକାତା, ମାନେ ଏବେ ତ ଟିକେଟ୍ସ ହେଇନି ଆଣ୍ଡ ମୋତେ ଏବେ ଟିକେଟ୍ସ କରି ମାନେ ବୁକ୍ କରିବାର ଅଛି, ଦେନ୍ କୋଭିଡ଼ ସାର୍ଟିଫିକେଟ୍ ବି ବାହାର କରିବାର ଅଛି ଆଣ୍ଡ ବହୁତ ଜିନିଷ କରିବାର ଅଛି। ଆଣ୍ଡ ଟାଇମ୍ ହେଇ ଦେଖିପାରୁଥିବ 12:50। ଆଣ୍ଡ କୋଲକାତା ଯିବାର ମେନ୍ ରିଜନ୍ ଗୋଟେ କ'ଣ, ସେଇଟା ତୁମେ ଅପକମିଂ ଭିଡ଼ିଓ ଜାଣିପାରିବ କ'ଣ ପାଇଁ ଯାଉଛୁ ଆମେ। ଫିଲହାଲ ତ ଖାଲି ଏବେ ସସ୍ପେନ୍ସ ରହୁ କି ଆମେ କୋଲକାତା ଯାଉଛୁ, ମାନେ ଭାବୁଥିବ ବଡ଼ ଜିନିଷ ଆସିବାକୁ ଯାଉଛି, ସେ ପାଇଁ କୋଲକାତା ଯାଉଛୁ। ଆଣ୍ଡ ବାର୍ଥଡେ ବି, ଆଣ୍ଡ ମୋର 6 ଅକ୍ଟୋବର ବାର୍ଥଡେ ବି ପାଖକୁ ଆସୁଛି ଆଣ୍ଡ ବାର୍ଥଡେ ସରପ୍ରାଇଜ୍ ବି ଅଛି ଆଣ୍ଡ 1K subscribers B surprise ଅଛି। ତ ସେଇ ମ୍ୟାଟର୍ରେ ଯାଉଛି କୋଲକାତା। ଅପକମିଂ ବ୍ଲଗ୍ସରେ ବହୁତ ବଡ଼ ଧମାକା ଯାଉଛି ଆଣ୍ଡ ମାନେ ମୋ ଲାଇଫ୍ ସବୁଠୁ ବଡ଼ ଜିନିଷ ହେବାକୁ ଯାଉଛି ହେଲା। ତ ସେଇ ପାଇଁ ଯାଉଛୁ ଆମେ କୋଲକାତା। ଫିଲହାଲ ତ ଆମେ ବୁକିଂ କରିବା ଟିକେଟ୍, ଦେନ୍ ଆଗକୁ କଥା ହେଉଛି। ଆଣ୍ଡ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏହା ଅଛି, ମାନେ ମୋର ପିସି ଦେଖିପାରୁଥିବ, ପିସି ତ ତଗଡ଼ା ବାଲା ପିସି ଅଛି, ଏଡ଼ିଟିଂ ସଫ୍ଟୱେର୍ ସବୁ ଜିନିଷ ଅଛି, ବଟ୍ ମୁଁ ଏମିତି କେବେ ଟ୍ରାଭେଲ୍ ବାହାରୁ କରିନି। ସୋ ଟ୍ରାଭେଲ୍ ପାଇଁ ଲ୍ୟାପଟପ୍ ଦରକାର ଆଣ୍ଡ ମୋର ଲ୍ୟାପଟପ୍ ନାହିଁ। ଆଣ୍ଡ ଥିଲା, ବଟ୍ ସେଇଟା ମାନେ କ'ଣ, ସେଥିରେ ତୁମେ ଯଦି କିଛି PDF download କରିଦେବ, ବହୁତ ଜୋରେ ହ୍ୟାଙ୍ଗ ହେଇଯିବ। ଏଡ଼ିଟିଂ କ'ଣ କରିବା ଭାବୁଛି, ଆସିକି ଯାହା କରିବା। ଅଲଦୋ ଆମର ଗୋଟେ ଦିନ ପ୍ଲାନ୍, ମାନେ ଆଜି, ମାନେ ଯଦି କାଲି ଯାଉଛୁ, ପରଦିନ ଆସିଯିବୁ। ସୋ ସେଇଥିପାଇଁ ଏତେ ମାନେ ଫିର୍ ବି ଯଦି ଏତେ କଣ୍ଟେଣ୍ଟ ବଢ଼ିଯିବ, ମୁଁ କେଉଁଥିରେ ଷ୍ଟୋରେଜ୍ କରିବି ଭାବୁଛି। ସେ ପାଇଁ DSLR ବି ନେଇଯିବି ଆଣ୍ଡ ଗୋପ୍ରୋ ବି ନେଇଯିବି, ଦୁଇଟା ନେଇଯିବି। ଆଣ୍ଡ ଗୋପ୍ରୋର ଆଉ ଗୋଟେ ଭାବୁଛି ମେମୋରି ଗୋଟେ କାର୍ଡ଼ କିଣିଦେବି, ବାସ୍, because ଏଇଟା ହେଉଛି 64 GB ବାଲା ହେଲା। ଯଦି ଏଇଟା ଫୁଲ୍ ହେଇଗଲା, ଦେନ୍ ଆମକୁ ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିବ କି ହଁ, କଣ୍ଟିନ୍ୟୁଅସ୍ ତ ମୁଁ ଗୋପ୍ରୋର ଭିଡ଼ିଓ କରିବି ଯାହାହେଲେ ବି। ଏଥିରେ ଭିଡ଼ିଓ ମୁଁ କରେନି DSLR, କାହିଁକି ଏଥିରେ ଇମେଜ୍ ଷ୍ଟାବିଲାଇଜେସନ୍ ବହୁତ ଖରାପ, ମାନେ ଏମିତି ଏମିତି ବହୁତ ହେବ। ଆଣ୍ଡ ଗୋପ୍ରୋ ବହୁତ କନଷ୍ଟାଣ୍ଟ ରୁହେ ଆଣ୍ଡ ତାର ଯେଉଁ ୱାଇଡ଼ ଆଙ୍ଗେଲଟା ବହୁତ ଅଛି। ସେଇ ପାଇଁ ଦେଖାଯାଉ କ'ଣ ହେଉଛି। ଆଣ୍ଡ DSLR ନେଇକି ଯିବୁ। ଫାର୍ଷ୍ଟ ଅଫ୍ କଥା ଅଛି, ଆଗେ ବୁକିଂ କରିବାର ଅଛି ମୋର ଟିକେଟ୍ସ, ଆଗେ ଟିକେଟ୍ ବୁକିଂ କରେ, ଦେନ୍ ଯାହା ହେଉଛି ବାକି କଥା ଅଛି। ଆଣ୍ଡ ବହୁତ ସାରା ପ୍ଲାନିଂ ବି କରିବାର ଅଛି ମୋତେ। ଆଣ୍ଡ ଆଉ ଗୋଟେ କଥା ଗାଇଜ୍, ଯେଉଁ ଲେକ୍ସସ୍ ଭିଡ଼ିଓସ୍ ଆଣ୍ଡ ଆଉ ଗୋଟେ ସବୁ ଅଡି Q3 videos and Gurkha videos, ସେସବୁ ପରେ ଆସିବ, ଆଗେ ଏଇ ଭିଡ଼ିଓଟା ଆସିବ, କାହିଁକି ଏଇଟା ଆଜି ମୁଁ ଅପଲୋଡ଼, ମାନେ ଆଜି ଅପଲୋଡ଼ କରିଦେବି, କାହିଁକି ଯିବା ଆଗରୁ ତୁମକୁ ସସ୍ପେନ୍ସ ଥାଅ। ଏଥିରେ ତୁମେ ଜାଣିପାରିବ କି ମୁଁ କୋଲକାତା ଯାଉଛି। ଆଣ୍ଡ ସୋ ମୋତେ ସିଟ୍ସ ଚୁଜ୍ କରିବାକୁ ପଡ଼ିବ, କ'ଣ କ'ଣ କେମିତି ସିଟ୍ସ। ସେ ଦେଖିପାରୁଥିବ, ଗ୍ରୀନ୍ ଯେଉଁଟା ଅଛି ସେଇଟା ହେଉଛି ଫ୍ରି ଆଣ୍ଡ ଏଇ ଟିକେ ବ୍ଲୁଇସ୍ ଟାଇପ୍ର ହେଉଛି 99, ₹250, purple 300 to ₹1000 and ଏଇଟା ହେଉଛି exit row seats and non recline seats ଏଇଟା। ତ ଦେଖାଯାଉ, ତାକୁ ସିଲେକ୍ଟ ମୁଁ କରୁଛି। ଆଣ୍ଡ ମୁଁ ଗଲେ ସେଇ ଏଇଆଟା କ'ଣ ଅଛି ଦେଖିବା। ଆମେ ସେଇ 350ରୁ 1000 ଭିତରେ ହିଁ ନେବା ସିଟ୍ସ। ଆଣ୍ଡ ଦେଖି ଆଗରେ ଦେଖିପାରୁଥିବ, ଏଇଠି ଏକ୍ଜିଟ୍ସ ଅଛି, ଏଇଠି ହେଉଛି ଆମର 1F and ଏଇଟା ହେଉଛି ପୁରା ଆମର କକପିଟ୍ ପାଖରେ ଆଣ୍ଡ ଏଇଟା ପୁରା ଏଣ୍ଡ ପାଖରେ ହେଲା। ତ ମୁଁ ବୁକିଂ କରେ ଆଗେ ସିଟ୍, ଦେନ୍ ତମକୁ କହୁଛି ମୁଁ କେଉଁଠି ନେଲି। ସୋ ଗାଇସ୍, ଟିକେଟ୍ଟା ବୁକ୍ ହେଇଗଲା। ମୁଁ ଦେଖାଉଛି ଟିକେଟ୍ କେମିତି, ମାନେ ତମକୁ ଦେଖାଉଛି ଟିକେଟ୍ କେଉଁଠି ବୁକିଂ କଲି। ଆଣ୍ଡ ଦେଖିପାରୁଥିବ, ଟିକେଟ୍ ବୁକିଂ ହେଇଗଲା। ଆଣ୍ଡ କେଉଁ ସିଟ୍ କ'ଣ ଜାଣିବା ପାଇଁ ଚାହିଁବ ଯଦି, ମୋର ନେକ୍ସଟ ଭିଡ଼ିଓ ଦେଖିପାରିବ ସେଇ। ଆଣ୍ଡ କଣ୍ଟିନ୍ୟୁସ୍ ଭିଡ଼ିଓ ମୁଁ ବ୍ଲଗ୍ଟା ବନେଇବି, ଯାହାହେଲେ ଯୁଆଡ଼େ ଯିବି କ'ଣ କରିବି, ତ ବ୍ଲଗ୍ସ ୱେଟ୍ କରିଥାଅ। ଅପକମିଂ ବ୍ଲଗ୍ସରେ ବହୁତ ଜିନିଷ ଆସି ଯାଉଛି ଆଣ୍ଡ ମୁଁ ଡେଲି ଅପଡ଼େଟ୍କୁ ବି ତୁମେ ଫଲୋ କରିପାରିବ ମୋ ବ୍ଲଗ୍ସ ଦେଖିଲେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ ଆଣ୍ଡ ସବସ୍କ୍ରାଇବ୍ କଲେ କି ଏମିତି ଇଣ୍ଟରେଷ୍ଟିଂ ଜିନିଷ ବହୁତ ପାଇବ ଆଣ୍ଡ କାର୍ ରିଲେଟେଡ଼ ସବୁ ଜିନିଷ ପାଇବ। ଆଣ୍ଡ ଏବେ ମୁଁ ଭାବୁଛି ଆସ୍ତେ ଆସ୍ତେ ମୁଁ ବ୍ଲଗ୍ଟାକୁ ଟ୍ରାଭେଲ୍ ବ୍ଲଗ୍ ବି କରିପାରେ, କାହିଁକି ଏଇଟା ଫାର୍ଷ୍ଟ ବ୍ଲଗ୍, ମାନେ ମୁଁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫାର୍ଷ୍ଟ ଟ୍ରାଭେଲ୍ ବ୍ଲଗ୍ ଏବେ ଯାଉଛି। ଆଣ୍ଡ ଏବେ ଯିବା, ଟାଇମ୍ ତ ହେଇଛି କେତେ, 3:12 ହେଇଛି। ଆଣ୍ଡ ଯିବା ଆମେ କିଛି ରିକ୍ୱାରମେଣ୍ଟ ଜିନିଷ ଆଣିବା, ମାନେ ଅଫିସ୍ ଯିବା ଅଛି, ଅଫିସ୍ ଲ୍ୟାପଟପ୍ ନେଇକି ଆସିବା ଅଛି। ଇନ୍ କେସ୍ ଯଦି ଆମର ଏକ୍ସଟେଣ୍ଡ କରିବାକୁ ପଡ଼ିଲା ଆମର ରହିବା, ତ ସେଇଠି ମୁଁ ଏଡ଼ିଟିଂ କରିଦେବି ଲ୍ୟାପଟପ୍ରେ ଯଦି ହେଇପାରିଲା। ତ ଏସବୁ କିଛି ପ୍ଲାନ୍ ଅଛି, ଜଲ୍ଦି ଯିବା, ପହଞ୍ଚିବା। ଦେଖିବ ତ କାଲି ଯାଇଥିଲୁ ପୁରୀ ଆଣ୍ଡ ଦେଖିବ ତ ବିସ୍କୁଟ୍ ମୁଁ ରଖିଛି ଏଇଠି, ଖୋଲା ହେଇ ପଡ଼ିଛି ଆଜି ପର୍ଯ୍ୟନ୍ତ। ଆଣ୍ଡ ମୁଁ ଚଲେଇଲା ଗାଡ଼ି ନା ଟିକେ ନା କିଛି ନା କିଛି ଖାଉଥିବି ନା ନିଦ ଲାଗୁଥିବ, ସେ ମୁଁ ରାତିରେ ବିସ୍କୁଟ୍ ଖାଉଥିଲି, ଡ୍ରାଇ ଫ୍ରୁଟ୍ ଖାଉଥିଲି, ଡ୍ରାଇ କରୁଥିଲି। ସୋ ଗାଇଜ୍, ଏବେ ଆମେ ଥିଲୁ ଅଫିସରେ, ପାହାଳ ଆସୁଥିଲୁ, ଦେଖିପାରୁଥିବ ପାହାଳ ଜାଗାର। ଆଣ୍ଡ ଦେଖିପାରୁଥିବ, ଓଫୋ, ଲ୍ୟାପଟପ୍ ବି ପଳେଇ ଆସିଛି। ଆଣ୍ଡ ଘରେ ଦେଖିବା ହେଇପାରୁଛି କି ନାହିଁ, ଏଥିରେ ଷ୍ଟୋରେଜ୍ ହେଇପାରୁଛି, ମାନେ ଏଥିରେ ସେଭ୍ ହେଇପାରୁଛି କି ନାହିଁ। ଯଦି ହେଇପାରୁଥିବ ତ ଭଲ ଏଡ଼ିଟିଂ ବି ହେଇଯିବ ଭଲସେ ମୋର। ସୋ ଏବେ ଯିବାର ଅଛି ଆମକୁ କ'ଣ କରିବା ପାଇଁ, ବାକି ଜିନିଷ ଆଣିବା ପାଇଁ। ସୋ ଗାଇସ୍, ସବୁ ଘରକୁ ପଳେଇ ଆସିଛୁ ଆଣ୍ଡ ସବୁ ରିକ୍ୱାୟାର୍ଡ଼ ଜିନିଷ ସବୁ ନେଇ ଆସିଛି। ଲାଇକ୍ ଲ୍ୟାପଟପ୍ ପଳେଇ ଆସିଲା ଆଣ୍ଡ ବ୍ଲାକ୍ ଗୋଟେ ବ୍ୟାଗ୍ ପଳେଇ ଆସିଲା, ଯେଉଁଟା ମୁଁ କ୍ୟାରି କରିବି ଗୋପ୍ରୋ ଆଉ ସବୁ ଜିନିଷ। ଆଣ୍ଡ ଆଉ ଗୋଟେ ପଳେଇ ଆସିଲା ଆମର SD card super ଆଉ ଆସିଲା SD card ଯେଉଁ ସୁପର ଫାଷ୍ଟ ବାଲା, 128 ବାଲା, ଯେଉଁ ଗୋପ୍ରୋ ପାଇଁ। ଆଣ୍ଡ ଆଉ ଦରକାର ନାହିଁ, ଆଉ ଗୋଟେ ନେବି, ଆଉ ନେବା ଦରକାର ନାହିଁ, କାହିଁକି ଏଇଟା 120 ପୁରା ୟୁଟିଲାଇଜ୍ ହେବ ଏଇଟା। ଆଣ୍ଡ ଏଇଟା ମୋତେ ପଡ଼ିଲା କେତେ? 1900 ଟଙ୍କା। ସୋ ଆଜି ବ୍ଲଗ୍ ରହିଲା, ଦେଖା ନେକ୍ସଟ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟରେ, କାହିଁକି ନେକ୍ସଟ ଭିଡ଼ିଓ ପୁରା ଆସି ଯାଉଛି। ଆଜି ମୋତେ ଏଇଟା ଅପଲୋଡ଼ କରିବା, ମାନେ ଆଜି ୟାକୁ ମୁଁ ଏଡ଼ିଟିଂ ସାରିକି ଅପଲୋଡ଼ ବି କରିବା, ସେ ମୁଁ ଏଇ ବଡ଼ ବ୍ଲଗ୍ କରୁନି, ଛୋଟ ବ୍ଲଗ୍ ରହୁଛି। ସୋ ଦେଖା next interesting content, next interesting vlog, next interesting five ଆୟୁଷରେ। Till then out ରହୁଛି।